ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ଆସିନି, ତାଙ୍କର କେବେ ଆସିବ? ଆଜି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନଥିଲେ, କେବେ ମିଳିବ ପ୍ରଥମ କିସ୍ତି? କଣ କରିବାକୁ ପଡ଼ିବ? ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ସେମାନେ କେବେ ପାଇବେ ଦ୍ୱିତୀୟ କିସ୍ତି? ସେମାନଙ୍କୁ କଣ କରିବାକୁ ହେବ? ସମ୍ପୂର୍ଣ୍ଣ ଆଲୋଚନା କରିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ ଓଡ଼ିଶା ଫୋକସ୍ ପଏଣ୍ଟକୁ ସବସ୍କ୍ରାଇବ କରିଦିଅନ୍ତୁ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ଆଜି ଓଡ଼ିଶାର ପ୍ରାୟ 25,11,000 ମହିଳାଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ। ମହିଳାଙ୍କୁ ନେଇ ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଟଙ୍କା କେବେ ମିଳିବ ବୋଲି ବାରମ୍ବାର ପ୍ରଶ୍ନ ଉଠୁଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ପରେ ଆବେଦନ କରୁଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ରୂପରେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ 15 ତାରିଖ ପୂର୍ବରୁ ଅନଲାଇନ ଆବେଦନ କରିଥିଲେ, ସେମାନେ ଯେକୌଣସି ମୁହୂର୍ତ୍ତରେ ସୁଭଦ୍ରା ଟଙ୍କା ପାଇବେ। ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନଙ୍କ ସୁଭଦ୍ରା ଫର୍ମ ଅନଲାଇନ ସେପ୍ଟେମ୍ବର 16ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହେବ, ସେମାନେ 2025 ମସିହା ମାର୍ଚ୍ଚ 8 ତାରିଖରେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ପାଇପାରିବେ। ଯେଉଁମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିସାରିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚରେ ପୁଣି 5000 ଟଙ୍କା ପାଇବେ। ସରକାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା କଥା ଘୋଷଣା କରୁଥିଲେ ମଧ୍ୟ ସମସ୍ତ ମହିଳାଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା। ସେପ୍ଟେମ୍ବର 15 ତାରିଖ ସୁଦ୍ଧା 50 ଲକ୍ଷ ମହିଳା ଆବେଦନ କରିଥିବା କଥା ଉପମୁଖ୍ୟମନ୍ତ୍ରୀ କହୁଥିବା ବେଳେ ମାତ୍ର 25 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ତେବେ ସରକାରଙ୍କୁ ମୋର ପ୍ରଶ୍ନ, ବଳକା ରହିଯାଇଥିବା ଆଉ 25 ଲକ୍ଷ ଆବେଦନ କଣ ମହିଳା ନୁହନ୍ତି? କାହିଁକି ସେମାନଙ୍କୁ କାଟି ଦିଆଗଲା? କାହିଁକି ସେମାନଙ୍କ ଆକାଉଣ୍ଟରେ ପଡ଼ିନାହିଁ ସୁଭଦ୍ରା ଟଙ୍କା? ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କଣ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ କେତେ ଖୁସି, କେତେ ଦୁଃଖୀ ସୁଭଦ୍ରା ଯୋଜନାକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।